ଗଣତନ୍ତ୍ରର ସ୍ୱରକୁ ଦବାଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ବର୍ତ୍ତମାନ ଯେଉଁ ମାମଲା ବି ରୁଜୁ କରାଯାଉଛି ସାମ୍ବାଦିକମାନଙ୍କ ବିରୁଦ୍ଧରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେହେତୁ ରାୟଗଡ଼ା ବ୍ଲକରେ ଆମର କିଛି ବନ୍ଧୁ ଜିତୁ ଭାଇ ଆଉ କିଛି ଅଛନ୍ତି, 4 ଜଣଙ୍କ ଭିତରେ ପ୍ରଶାସନ ତରଫରୁ, ସେଟା ବ୍ଲକ ପ୍ରଶାସନ ତରଫରୁ ଯେଉଁ DPM ଅଛନ୍ତି, ନିଜେ ମହିଳା ବୋଲି ଭାବି ନିଜକୁ ସେ ଦେଶର କ'ଣ ସେ ଭାବୁଛନ୍ତି କେଜାଣି, ମାତ୍ର ସିଏ ଦୁର୍ନୀତି କରିବେ। ଆମ ଜିଲ୍ଲାର ଯେଉଁ ନିରୀହ ମହିଳାମାନଙ୍କୁ ଆସୁଥିବା ଯେଉଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଅର୍ଥ କିମ୍ବା ଯୋଜନା ଗୁଡ଼ିକ ପହଞ୍ଚିବା ପରିବର୍ତ୍ତେ ସେଟାକୁ ହରିଲୁଟ କରି ଖାଇବେ ତାଙ୍କ ମନ ଇଚ୍ଛା। ଓଲଟା ଯଦି ସେ ଭିତରେ କିଏ ଖବର ପ୍ରସାରଣ କଲା, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବେ। ଯେହେତୁ ସେ ସେତିକି ମାଲିକ ବୋଲି ଭାବୁଛନ୍ତି, ସେ ଜାଣି ରଖିବା ଉଚିତ ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ଗଣମାଧ୍ୟମ ତାର ସମ୍ବାଦ ଖବର ପ୍ରସାରଣ କରିବା ହେଉଛି ତା କାମ। ଆମେ କାହାର ଗୋତି ଖଟା କ୍ରୀତଦାସ ନୁହେଁ କି ଗୁଲାମ ନୁହେଁ ଯେ ତାଙ୍କୁ ଯାହା କହିବେ ତାହା ଶୁଣିବା। କିନ୍ତୁ ଏଭଳି ଗୋଟେ ଦୁର୍ଭାଗ୍ୟଜନକ କଥା, ଏହା ହେଉଛି ଗୋଟେ ଅଫିସିଆଲି ମାମଲା। ଯଦି ସେ MBK ପାଖକୁ ଗଲେ, ଯେଉଁ ଗଣମାଧ୍ୟମ ପ୍ରତିନିଧି MBK ପାଖକୁ ଗଲେ କି CRP ଗଲେ, ସେ ଗ୍ରାଉଣ୍ଡ ଜିରୋ ଗଲେ, ତାର ସମ୍ପୂର୍ଣ୍ଣ ଅଧିକାର ଅଛି ସାମ୍ବାଦିକର। ସେ କଲେ, ସେଠୁ ଖବର ସଂଗ୍ରହ କଲେ, ସଂଗ୍ରହ କରି ଆଣି ଖବର ପ୍ରସାରଣ କଲେ। ଆଙ୍କ ପାଖକୁ ଯେତେବେଳେ ବାଇଟ୍ ମାଗିବାକୁ ଗଲେ, କହିଲେ କାହା ସୁପାରିଶରେ ଆସିଛ? ସେଇଠି ଯାଇ ପରବର୍ତ୍ତୀ ସମୟରେ ଆମେ ଯେଉଁ ସାମ୍ବାଦିକ ବନ୍ଧୁମାନେ, ଆମର ଭାଇମାନେ ଯେଉଁ ଗଲେ, ବିଡ଼ିଓଙ୍କୁ ଯାଇ ପଚାରିଲେ, ବିଡ଼ିଓ ମାତ୍ର ପଚାରିଲେନି, ବିଡ଼ିଓ ବାଇଟ୍ ଦେଲେ। ମାନେ ଆଙ୍କ ଗୋଟେ ପ୍ରୋଜେକ୍ଟରେ କାମ କରିବା ଲୋକକୁ ଗୋଟେ ଗଣମାଧ୍ୟମ ପଚାରିବେ, କାହାର ସୁପାରିଶ ଦରକାର? ମାନେ ଏ କଣ ଗଣତନ୍ତ୍ର ଲେଖକ ନା କଣ? ନା ଆମ୍ବେଦକରଙ୍କର ଇଏ, ଆମ୍ବେଦକର ଆଙ୍କୁ ନିଯୁକ୍ତି ଦେଇଥିଲେ ଯେ ଏଇଟା ସମ୍ବିଧାନ ଇଏ ଅଛି, ତମକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଯାହା ଚାହିଁବେ ତା ସୁପାରିଶ କଥା ପଚାରିବେ। ତାର ପରବର୍ତ୍ତୀ କଥା, ୟା ପରେ ମଧ୍ୟ ଏଇଟା ହେଉଛି ଅଫିସିଆଲ, ସମ୍ପୂର୍ଣ୍ଣ ରୂପେ ଗୋଟେ ଅଫିସିଆଲ ମାମଲା। ସେ ତାଙ୍କ ଉତ୍ତରାଧିକାରୀ କହିପାରିଥାନ୍ତେ କୌଣସି ଗଣମାଧ୍ୟମ କ'ଣ କଲା, କ'ଣ ପ୍ରତିନିଧି କ'ଣ କହିଛନ୍ତି, କ'ଣ ନାହିଁ, କ'ଣ ଅଛି, ତାଙ୍କ ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ DPM ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କହିପାରିଥାନ୍ତେ। ସାମ୍ବାଦିକ ଜିଲ୍ଲାପାଳ କଥାବାର୍ତ୍ତା ହେଇଛନ୍ତି। ସେ ନିର୍ବାଚିତ ପ୍ରତିନିଧି କହିକି ନିର୍ବାଚିତ ପ୍ରତିନିଧି ଜରିଆରେ ଜଣେ ଗଣମାଧ୍ୟମକୁ ଫୋନରେ ଧମକ ଦେବାର କେତେ ଦୂର ଯୁକ୍ତିଯୁକ୍ତ? ଆବଶ୍ୟକ କ'ଣ ଅଛି? ମାନେ ସେଟା ଗୋଟେ ବ୍ଲକ କାର୍ଯ୍ୟାଳୟ ନା ଅଣ୍ଡରୱାର୍ଲଡର ଅଫିସ ସେଇଟା, ନା ଅସାମାଜିକ? ସେଟା ଗୋଟେ ଗଣତନ୍ତ୍ରର ଗୋଟେ ମନ୍ଦିର ବୋଲି ଗ୍ରହଣ କରୁଛନ୍ତି ସରକାରୀ କାର୍ଯ୍ୟାଳୟ, କିନ୍ତୁ ଏଭଳି ଦାୟିତ୍ୱହୀନତା ଯୋଉ ଅଫିସର ମାନେ କାର୍ଯ୍ୟ ମାନେ କରୁଛନ୍ତି ଯୋଉ କର୍ମଚାରୀଙ୍କ ପାଇଁ, ଏଟା ଗୋଟେ ଅଣ୍ଡରୱାର୍ଲଡର ଅଫିସ ବୋଲି ସେଟା କାର୍ଯ୍ୟ କରୁଛି, ଯୋଉଟା ଅସାମାଜିକ ଶକ୍ତିମାନଙ୍କୁ ସେଟା ପ୍ରଶ୍ରୟ ଦିଆଯିବ। ଯେଉଁମାନେ ଖବର ପରିବେଷଣ କରାଯିବ, କୌଣସି ବ୍ୟକ୍ତି ଯଦି ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରତିବାଦ କରିବ, ତା ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରାଯିବ। ଏଭଳି ପ୍ରକ୍ରିୟାକୁ କେବେ ବି ଆମର ସମର୍ଥନ ରହିବ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମାମଲା ରୁଜୁ କରୁଛନ୍ତି, ଜିତୁ ଭାଇଙ୍କ ଘରକୁ ଦେବା କିଏ ଅଧିକାର ଦେଲା ତାଙ୍କୁ? ସେ ଜନପ୍ରତିନିଧି ଯିଏ ଅଛନ୍ତି, ସେ କିଏ ଅଛନ୍ତି, ସେ କିଏ କ'ଣ ମୁଁ କିଛି ଜାଣିନି ଭଲ ଭାବେ। ସେ ଉପାଧ୍ୟକ୍ଷ ବୋଲି କ'ଣ ଶୁଣୁଛି, ତାଙ୍କୁ କିଏ ଅଧିକାର ଦେଲା ସରକାରୀ ପ୍ରକ୍ରିୟାରେ ଅଧିକାର ଇଏ ହସ୍ତକ୍ଷେପ କରିବାକୁ? ତାଙ୍କ ଘର ପାଖକୁ ମହିଳା ପ୍ରତି ଜୋତାରେ ମାରିବାକୁ ଅଧିକାର କିଏ ଦେଲା? ତାଙ୍କୁ ନିର୍ବାଚିତ କରିଛନ୍ତି ଜନ ଲୋକମାନେ, କ'ଣ ଜୋତାରେ ମାରିବା ପାଇଁ ଗଣମାଧ୍ୟମକୁ? ହଁ, ଯଦି ସେ ଜନପ୍ରତିନିଧି ଜନତାର ସେବା କରିବାକୁ ଚାହୁଁଛନ୍ତି, ସେ ଗଣମାଧ୍ୟମ ପ୍ରତିନିଧି MBK କିମ୍ବା ହୁଅନ୍ତୁ କି ସେ DPM ହୁଅନ୍ତୁ, ସେ ଯୋଉ ଦୁର୍ନୀତି ହେଲା, ଛେଳି ପଇସା କାହାର ପଇସା ହେଲା? ଆଜି ସରକାରୀ ଅଧିକାରୀ ଅଛି, କାଲି ବି ପଳେଇବ, କିନ୍ତୁ ସେ ଜିଲ୍ଲାର ଯୋଉ ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ହିସାବରେ ସେ ସେଇଟାକୁ ଆହୁରି ସମର୍ଥନ କରି ଓଲଟା ଯାଇକି ଦୁର୍ନୀତି ବିରୁଦ୍ଧରେ ଆହୁରି ସ୍ୱର ମିଶିକି ସେଇଟା ସହଯୋଗ କରି ଦୁର୍ନୀତିଟା ବାହାର କରି କାର୍ଯ୍ୟାନୁଷ୍ଠାନ ନିଜେ ଗ୍ରହଣ କରିବା କଥା। ସେ ଓଲଟା ଯିଏ ଗଣମାଧ୍ୟମ ପ୍ରତିନିଧି ତା ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ହେଲେ ଓଲଟା ଧମକ ଦଉଛନ୍ତି, ମାମଲା ରୁଜୁ କରିବା ଧମକ ଦଉଛନ୍ତି ପରିବାର ଯାଇ। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି ମାନେ କାର୍ଯ୍ୟ କରୁଛନ୍ତି। ଏବେ ତ ବର୍ତ୍ତମାନ ଆମର ବରିଷ୍ଠ ମାନେ ଆମର ଗୌଡ଼ ଭାଇ ଭାଇନା କଲେ ତରୁଣମାନେ ସମସ୍ତେ ଆମେ ଆସିଲୁ ଯେ 25 30 ଯେତିକି ସାମ୍ବାଦିକ ଆମେ ଆସିଛୁ, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ଥନ କରୁଛୁ। ଯଦି 24 ଘଣ୍ଟା ଭିତରେ ଯଦି ଜିଲ୍ଲା ପ୍ରଶାସନ ଏ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଆସନ୍ତାକାଲିଠୁ ଆମେ ଧାରଣାରେ ବସିବ ତ ଧାରଣା ବସିବୁ। ଆଉ ତୁରନ୍ତ ଯେଉଁମାନେ ଏ ଭିତରେ ଯେଉଁ ଦୁର୍ନୀତି ଯେଉଁମାନେ କରିଛନ୍ତି, ସେମାନେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ପ୍ରଶାସନ ଏ ଭିତରେ ଯଦି ତାଳକୂଳ ନୀତି ଗ୍ରହଣ କରି କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଆମ ଯେଉଁ 6 ଦଫା ଦାବି ଦିଆଯାଇଛି ସେଇଟା ଯେଉଁ ଗ୍ରହଣ ନ କରନ୍ତି, ଏଥିରୁ ଧରି ନିଆଯିବ ଯେ, ମୋ ମତରେ ସେଇଟା ଧରି ନିଆଯିବ ଯେ ଏଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସମର୍ଥନ କରି ଆମକୁ ଆମର ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରୁଥିଲେ ଧରି ନିଆଯିବ।
ବୋତଲେ।